Hello everyone, welcome to my class. ବନ୍ଧୁଗଣ, ଆମେ ପଢ଼ୁଥିଲେ isolation and extraction of elements from their ores or minerals. ବନ୍ଧୁଗଣ, ଆମେ ୟା ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଦୁଇଟା step, steps involved in the extraction of element ପ୍ରଥମ ଦୁଇଟା ଷ୍ଟେପ୍ ପଢ଼ିଥିଲେ। They are also very important. କ'ଣ କ'ଣ ଥିଲା ବନ୍ଧୁ? ଆମେ ପଢ଼ିଥିଲେ ଫର୍ଷ୍ଟ ଷ୍ଟେପ୍ରେ ଥିଲା ଆମର କ୍ରସିଂ ଆଣ୍ଡ ଗ୍ରାଇଣ୍ଡିଙ୍ଗ। କ'ଣ ଥିଲା ରେ? Crushing and grinding. ବନ୍ଧୁ, ଆଗେ ଲମ୍ପସ୍ ଅଫ୍ ଓର୍, ବଡ଼ ବଡ଼ ଖଣ୍ଡରୁ ଆମେ ଛୋଟ ଖଣ୍ଡ କରୁଥିଲେ ଏବଂ ତାକୁ ପାଉଡ଼ର ଫର୍ମରେ ଷ୍ଟାମ୍ପ ମିଲ୍ ଆଣ୍ଡ ବଲ୍ ମିଲ୍କୁ ୟୁଜ୍ କରିକି ଆମେ ପାଉଡ଼ର ଫର୍ମରେ କନଭର୍ଟ କରୁଥିଲେ। ବନ୍ଧୁ, ୟାକୁ ଯଦି ଦେଖିବାକୁ ଚାହିଁବ ପୂର୍ବ ଭିଡ଼ିଓକୁ ତୁମେ ଯାଇପାରିବ, ଯେଉଁଥିରେ କି ମୁଁ ପୁରା ଆନିମେସନ୍ କରିକି ତୁମକୁ ଦେଖେଇଛି। ବନ୍ଧୁଗଣ, ପ୍ରଥମ ଷ୍ଟେପ୍ରେ ଥିଲା କ୍ରସିଂ ଆଣ୍ଡ ଗ୍ରାଇଣ୍ଡିଙ୍ଗ। ଦ୍ୱିତୀୟ ଷ୍ଟେପ୍ରେ ଆମେ କରିଥିଲେ କନସେନ୍ଟ୍ରେସନ୍। ବନ୍ଧୁ, କନସେନ୍ଟ୍ରେସନ୍ରେ କ'ଣ ହେଉଥିଲା ନା ଆମେ ମ୍ୟାକ୍ସିମମ୍ ଇମ୍ପ୍ୟୁରିଟି ବା ଗ୍ୟାଙ୍ଗ ଯାହାକୁ କହୁଥିଲେ ଗ୍ୟାଙ୍ଗ, ସେ ଗ୍ୟାଙ୍ଗକୁ କାଢ଼ି ନେଉଥିଲେ, GANGUE, gangue, maximum impurity ତାକୁ ଆମେ ଅଲଗା କରିନେଉଥିଲେ। ବନ୍ଧୁଗଣ, ଯେହେତୁ ଆମେ କନସେନ୍ଟ୍ରେସନ୍କୁ ଭିନ୍ନ ଭିନ୍ନ କେଉଁ ପ୍ରକାରର ଓର୍ ଅଛି ସେଇ ଓର୍ ଅନୁସାରେ ଆମକୁ କନସେନ୍ଟ୍ରେସନ୍ କରିବାକୁ ପଡ଼ୁଥିଲା। ଯେମିତିକି ଆମ ପାଖରେ ଥିଲା ୱାଟର ସେପାରେସନ୍ ମେଥଡ଼, ଯେଉଁଟାକି ଥିଲା ଆମର ଗ୍ରାଭିଟି ସେପାରେସନ୍, ଏଟା ଗୋଟେ ଥିଲା ମାଗ୍ନେଟିକ୍ ସେପାରେସନ୍ ଗୋଟେ ଥିଲା, ଫ୍ରୋଥ୍ ଫ୍ଲୋଟେସନ୍ ଥିଲା ନୁହେଁ କିରେ, ଏବଂ ଆମର ଶେଷରେ କେମିକାଲ ପ୍ରିପାରେସନ୍ ଲିଚିଂ, ଯେଉଁଥିରେ କି ଓର୍ ପାର୍ଟିକଲକୁ ଆମେ ସଲ୍ୟୁସନ୍ ଭିତରକୁ ନେଇ ଆସୁଥିଲେ ଏବଂ ତୋର ପ୍ରେସିପିଟେସନ୍ ହେଇଯାଉଥିଲା ଇମ୍ପ୍ୟୁରିଟି ଗୁଡ଼ାକର। ତ ଏନିୱେ ଆମେ ୟାକୁ ଭଲ ଭାବରେ ଡିସ୍କସନ୍ କରିଛନ୍ତି। କିନ୍ତୁ ବନ୍ଧୁ, ଆମେ ଏଇ କ୍ଲାସ୍ରେ କ'ଣ କରିବା ନା ଆମର 1 ନମ୍ବର 2 ନମ୍ବର ଷ୍ଟେପ୍ ପରେ ଆମେ ଯିବା 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ଷ୍ଟେପ୍। 3 ନମ୍ବର ଷ୍ଟେପ୍ରେ କ'ଣ କରାହେବ ନା ଯେଉଁ ଓର୍ଟା କନସେନ୍ଟ୍ରେସନ୍ ହେଇଗଲା ତାକୁ ଆମେ କହିବା କନସେନ୍ଟ୍ରେଟେଡ୍ ଓର୍। କ'ଣ କହିବାରେ? ତାକୁ କହିବା କନସେନ୍ଟ୍ରେଟେଡ୍ ଓର୍ ବା କନସେନ୍ଟ୍ରେଟେଡ୍ ମେଟାଲ ନୁହେଁ, ଏଇଟା ଆମେ ଲେଖିବା କନସେନ୍ଟ୍ରେଟେଡ୍ ଓର୍। ଯେଉଁ କନସେନ୍ଟ୍ରେଟେଡ୍ ଓର୍ ହେଇଗଲା ତାକୁ ଆମେ ଆଇଦର ରୋଷ୍ଟିଂ କରିପାରିବା ଓର୍ କ୍ୟାଲସିନେସନ୍ କରିପାରିବା। ରୋଷ୍ଟିଂ କ'ଣ, କ୍ୟାଲସିନେସନ୍ କ'ଣ, ଓନ୍ଲି ଅକ୍ସିଡେସନ୍ ପ୍ରୋସେସ୍ ବୋଲି ଆମେ ଏଟାକୁ ଧରିପାରିବା। ଏବଂ ଅକ୍ସିଡେସନ୍ ପ୍ରୋସେସ୍ରେ ଜେନେରାଲି ଆମେ କ'ଣ କରିବା ବନ୍ଧୁ ଏଠି ନା ଓର୍ର ଅକ୍ସିଡେସନ୍ ହେଲେ ମେଟାଲଟା ମେଟାଲ ଅକ୍ସାଇଡ଼୍ରେ କନଭର୍ଟ ହେଇଯାଏ। କେଉଁଠାକୁ କନଭର୍ଟ ହେଇଯାଏ ରେ? ମେଟାଲଟା ମେଟାଲ ଅକ୍ସାଇଡ଼୍ରେ କନଭର୍ଟ ହେଇଯାଏ। ଏବଂ ମେଟାଲ ଅକ୍ସାଇଡ଼୍ରୁ କେମିତି ପୁଣି ଆମେ ମେଟାଲ ପାଇବା ସେ କଥା ଡିସ୍କସନ୍ ହେବ 4 ନମ୍ବର ଷ୍ଟେପ୍ରେ। ବୁଝିଗଲା ତ? ତାହେଲେ ଯଦି 3 ନମ୍ବର ଷ୍ଟେପ୍ଟା ଅକ୍ସିଡେସନ୍ ପ୍ରୋସେସ୍ ହେଲା, 4 ନମ୍ବର ଷ୍ଟେପ୍ଟା ଆମର ହେବ ରିଡକ୍ସନ୍ ପ୍ରୋସେସ୍। ଡିଟେଲ୍ସ ଆବାଉଟ୍ ଯେତେ ପ୍ରକାରର ରିଡକ୍ସନ୍ ପ୍ରୋସେସ୍ ଅଛି ସବୁ ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା। ରୋଷ୍ଟିଂ, କ୍ୟାଲସିନେସନ୍ କେଉଁ ଇନଷ୍ଟ୍ରୁମେଣ୍ଟରେ ହୁଏ, କେଉଁ ତାର ପ୍ରୋସେସ୍ କ'ଣ, କେଉଁ ଜାଗାରେ ହୁଏ, ଏକ୍ଜାମ୍ପଲ୍ ଆମେ ନେବା କେଉଁ ଦେଶରେ କେମିତି ହେଉଛି। ଆଚ୍ଛା, ବର୍ତ୍ତମାନ ବନ୍ଧୁ ତାପରେ ପଳାଇବା ରିଡକ୍ସନ୍ ହେଇକି ମେଟାଲ ଯେତେବେଳେ ପାଇବା ସେଠି ଟିକେ ଇମ୍ପ୍ୟୁରିଟି ଥିବ, ସେଇ ଇମ୍ପ୍ୟୁରିଟିକୁ ପୁରା ଅଲଗା କରି ଆଣିକି ଅଲମୋଷ୍ଟ 100% ପ୍ୟୁରିଟିର ମେଟାଲ କେମିତି ପାଇପାରିବା ସେଇଟା ଆମେ ଫିଫ୍ଥ ଷ୍ଟେପ୍ରେ ଡିସ୍କସନ୍ କରିବା। That is called refining process ବା ରିଫାଇନିଂ ମେଥଡ଼। ତ ଆମର ଆଜିର ଡିସ୍କସନ୍ ଏଇ ତିନିଟା ଷ୍ଟେପ୍ ହେବ, roasting or calcination or oxidation metal to metal oxide, ତାପରେ ମେଟାଲ ଅକ୍ସାଇଡ଼ରୁ metal, that means reduction process. ଗୋଟେ ରିଡ୍ୟୁସିଂ ଏଜେଣ୍ଟ କେଉଁ ପ୍ରକାରର ସୁଇଟେବୁଲ୍ ରିଡ୍ୟୁସିଂ ଏଜେଣ୍ଟ ୟୁଜ୍ ହେବ ତାକୁ ଆମେ ଦେଖିବା, ଏବଂ ଇମ୍ପିଓର ମେଟାଲରୁ ପିଓର ମେଟାଲ ପାଇବା ପାଇଁ କ'ଣ କ'ଣ ରିଫାଇନିଂ ପ୍ରୋସେସ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ଓକେ ବନ୍ଧୁ, ତ let us start one by one. Okay, let us proceed then ବନ୍ଧୁ। ଓକେ, ତେବେ ଆମେ କ'ଣ କରିବା ବନ୍ଧୁ, ଲକ୍ଷ୍ୟ କର। ପ୍ରଥମ କଥା ଆସୁଛି ଆମର ଯେ ମେଟାଲ ଟୁ ମେଟାଲ ଅକ୍ସାଇଡ୍। ତ ତାହେଲେ ବନ୍ଧୁ କ'ଣ ହେଇଛି ନା ଧରାଯାଉ ଆମର ଆମେ ଯେଉଁ ଓର୍କୁ କନସେନ୍ଟ୍ରେସନ୍ କରିଦେଲେ ତା ନାଁ ଦେବା କନସେନ୍ଟ୍ରେଟେଡ୍ ଓର୍। କ'ଣ ଦେବାରେ? କନସେନ୍ଟ୍ରେଟେଡ୍ ଓର୍। ଠିକ୍ ଅଛି। ଯେଉଁ କନସେନ୍ଟ୍ରେଟେଡ୍ ଓର୍ ପାଇଲେ ତାକୁ ଆମେ ମେଟାଲ ଅକ୍ସାଇଡ଼୍ରେ କେମିତି କନଭର୍ଟ କରିବା, ତା ପୂର୍ବରୁ ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକୁ ଆମେ ଜାଣିବା ଦରକାର ସେ ଯେଉଁ ଓର୍ଟା ଆମେ ପାଉଛନ୍ତି ସେ ଓର୍ଟା କେଉଁ ଫର୍ମରେ ଥାନ୍ତି। ବନ୍ଧୁ, ଓର୍ ଗୁଡ଼ାକ ଏଇ ଫର୍ମରେ ରହିପାରନ୍ତି। ଜେନେରାଲି ଦେଖାହେଇଛି ଓର୍ ଗୁଡ଼ାକ ବା ଓର୍ରେ ଥିବା ମେଟାଲ ଗୁଡ଼ାକ କେଉଁ ଫର୍ମରେ ଥାନ୍ତି ନା hydrated metal oxide or hydrated metal hydroxide or hydrated metal carbonate, ମାନେ CuCO3 metal ହେଇଗଲା କପର କେଉଁ ରୂପରେ ଅଛି ନା କାର୍ବୋନେଟ୍ ରୂପରେ ଅଛି, ହାଇଡ୍ରେଟେଡ୍ ମେଟାଲ ସଲଫାଇଡ୍ସ ଏଇ ରୂପରେ ଥାଏ। ବର୍ତ୍ତମାନ କଥା ହେଉଛି ଏଇ ଚାରି ପ୍ରକାରର ମେନ୍ ଫର୍ମରୁ ଓର୍ଟା କେଉଁ ଫର୍ମରେ ଅଛି, ଏକର୍ଡ଼ିଂଲି ଆମେ ଡିସାଇଡ଼୍ କରିବା ଯେ ହ୍ୱେଦର ଆମେ ତାକୁ କେଉଁ ବାଟ ଦେଇକି ମେଟାଲରୁ ମେଟାଲ ଅକ୍ସାଇଡ଼ରେ କନଭର୍ଟ କରିବା। ଦୁଇଟା ବାଟ ଅଛି। କନସେନ୍ଟ୍ରେଟେଡ଼ ଓର୍କୁ ମେଟାଲର ଅକ୍ସାଇଡ଼ ଫର୍ମକୁ ନେଇଯିବା ପାଇଁ ଦୁଇଟା ବାଟ ଅଛି। ଗୋଟେ ହେଲା କ୍ୟାଲସିନେସନ୍, ଆଉ ଗୋଟେ ହେଲା ରୋଷ୍ଟିଂ। କ'ଣ କ'ଣରେ? ଗୋଟେ ହେଲା ଏଇଟା ଆମର ପ୍ରଥମ ଆମେ ଯେଉଁଟା ନେଇଛୁ କ୍ୟାଲସିନେସନ୍, ନେକ୍ସଟ ହେବ ରୋଷ୍ଟିଂ। ବନ୍ଧୁ, କଥା ହେଉଛି ଲକ୍ଷ୍ୟ କର ଯେ କେଉଁ ଭଳିଆ ଓର୍ ପାଇଁ କ୍ୟାଲସିନେସନ୍ କରାହେବ ନା, ଯଦି ଓର୍ ଭିତରେ ଥିବା ମେଟାଲଟା ତାର ହାଇଡ୍ରେଟେଡ୍ ଅକ୍ସାଇଡ଼ ରୂପରେ ଅଛି, ତାମାନେ Al2O3 ଧରାଯାଉ, ବା ଧରାଯାଉ ଆମେ କହିବା Al2O3 ତ ଇଲେକ୍ଟ୍ରୋଲାଇଟିକ୍ ଚାଲିଯିବ, ତା କଥା ଛାଡ଼। ଧର ମୁଁ କହିବି କପର ଅକ୍ସାଇଡ଼ ହେଲା, ବୁଝୁଛି ନା ନାହିଁ, Fe2O3 ହେଲା, ତ ତାହେଲେ ଆଇଦର ସେ କ'ଣ ହେଇକି ଥିବରେ, ହାଇଡ୍ରେଟେଡ୍ ଅକ୍ସାଇଡ଼ ହେଇକି ଥିବ, ଅର୍ ହାଇଡ୍ରୋକ୍ସାଇଡ଼ ହେଇକି ଥିବ, ଅର୍ କାର୍ବୋନେଟ୍ ହେଇକି ଥିବ। ବୁଝିହେଉଛି ନା କ'ଣ କଥା ବାବା? ତ ତାହେଲେ ସେପରି କ୍ଷେତ୍ରରେ ଆମେ କ'ଣ କରିଦେବା ବନ୍ଧୁ ନା, ସେପରି କ୍ଷେତ୍ରରେ ଆମେ କ୍ୟାଲସିନେସନ୍ କରିବା। କିନ୍ତୁ କ୍ୟାଲସିନେସନ୍ କ'ଣ ଆମେ ଏତେ ପର୍ଯ୍ୟନ୍ତ କହିଲେନି। ତ ତାହେଲେ କ୍ୟାଲସିନେସନ୍ କ'ଣ ହୁଏ ନା, ହିଟିଂ ବିଲୋ ଫ୍ୟୁଜନ୍ ଟେମ୍ପରେଚର। ଆମେ ତରଳ କରିବାନି ଏଠି ଓର୍ଟାକୁ, ଆମେ ତରଳ ଅବସ୍ଥାର ପୂର୍ବ ଯେତିକି ତାପମାତ୍ରା ଦରକାର ସେତିକି ବାଟ ଦେବା, ସୋ that ସେଟା କ'ଣ ହେଇଯିବ ବନ୍ଧୁ ନା, ସେଇଟା ପୋର୍ ହେଇଯିବ, ସିଣ୍ଟର୍ଡ ଓର୍ ହେଇଯିବ, ମାନେ ବିଳ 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 ହେଇଯିବ, ଯାହା ଭିତରକୁ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଆମେ ଦେଖିବା। ତ ତାହେଲେ ଓର୍କୁ ଆମେ କ'ଣ କରିବା, ତାର ଫ୍ୟୁଜନ୍ ଟେମ୍ପରେଚରରୁ କମ୍ ଟେମ୍ପରେଚରରେ ହିଟ୍ କରିବା, either absence of air completely ଆଦୌ ଦେବାନି, ଅର୍ ଲିମିଟେଡ୍ ସପ୍ଲାଏ ଅଫ୍ ଏୟାରରେ ତାକୁ ହିଟ୍ କରିବା। କେଉଁଠି ହିଟ୍ କରିବା ନା, ଯେଉଁଠି ହିଟ୍ କରାଯାଏ ତାକୁ କହନ୍ତି ରିଭରବେରେଟୋରୀ ଫର୍ନାସ୍। ଫର୍ନାସ୍ କ'ଣ ନା, ଫର୍ନାସ୍ ଯେଉଁଠି ହାଇ ହିଟିଂର ବା ଉଚ୍ଚ ତାପମାତ୍ରାର ବ୍ୟବସ୍ଥା କରାଯାଇପାରେ, ସେଇଟା ହେଲା ଫର୍ନାସ୍। କିନ୍ତୁ ନା କାହିଁକି ରିଭରବେରେଟୋରୀ ଫର୍ନାସ୍ ହେଲା ବନ୍ଧୁ ନା, ରିଭରବେରେଟ୍ ମାନେ ଇକୋ ବା ରିଫ୍ଲେକ୍ଟ। ରିଭରବେରେଟ୍ ମାନେ କ'ଣରେ? ରିଫ୍ଲେକ୍ଟ ବା ଡିଫ୍ଲେକ୍ଟ, ଯାହା ଗୋଟେ କହିପାରିବ। କ'ଣ ନା ଏଠି ଡାଇରେକ୍ଟଲି ହିଟ୍ଟା ଯାଇକି କଣ୍ଟାକ୍ଟରେ ଆସିବନି ଓର୍ ପାର୍ଟିକଲ୍ ସହିତ, କନସେନ୍ଟ୍ରେଟେଡ୍ ଓର୍ ପାର୍ଟିକଲ୍ ସହିତ। ହିଟ୍ଟା ଗୋଟେ ଜାଗାରେ ବାଜିବ, ସେଠୁ ରିଫ୍ଲେକ୍ଟ ହେଇକି ଇକୋ ହେଇକି ଯାଇକି ତା ଉପରେ ବାଜିବ, ହେନ୍ସ ରିଭରବେରେଟରୀ ଫର୍ନାସ୍। ତାର ବାହ୍ୟ ରୂପ ଏଇ ଜାପାନର ଦେଖ, ଏଇଟା ହେଉଛି ଗୋଟେ ରିଭରବେରେଟରୀ ଫର୍ନାସ୍ର ଆଉଟସାଇଡ଼ଟା। କିନ୍ତୁ ବନ୍ଧୁ ଆମେ ଯିବା ଆକ୍ଚୁଆଲି ତା ଭିତରେ କ'ଣ ହେଇଛି ନା, ଭିତରର ଆରେଞ୍ଜମେଣ୍ଟ ଏଇଭଳି। ଗୋଟେ ଜାଗାରେ ରହିଛି ବନ୍ଧୁ କିଏ ନା, ଗୋଟେ ଜାଗାରେ ରହିଛି ତୋର ଫାୟାର ବକ୍ସ, ଯେଉଁଠୁ ଫୁଏଲଟା ଜଳିକି ହିଟ୍ ପ୍ରଡ୍ୟୁସ୍ କରିବ। ତ ତାହେଲେ ଏଇଟା ହେଲା ବନ୍ଧୁ ଫାୟାର ବକ୍ସ, ଲକ୍ଷ୍ୟ କର। ହାର୍ଥ କ'ଣ ଲେଖା ହେଇଛି ଏଠି ନା, ହାର୍ଥରେ କ'ଣ ଥାଏ ନା, ଯାହା ଉପରେ କନସେନ୍ଟ୍ରେଟେଡ୍ ଓର୍ଟା ରହିବ that is ହାର୍ଥ, ବୁଝିହେଲା? ତ ତାହେଲେ ଯେଉଁ ଫାୟାର ବକ୍ସରୁ ଫୁଏଲ୍ ଜଳିଲା ପରେ ଯେଉଁ ହିଟ୍ଟା ହେବ, ଏଇ ଦେଖ ଏଇ ରାଡ଼ିଆଣ୍ଟ ହିଟ୍, ଏ dot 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 ଦେଇକି ଲେଖା ହେଇଛି ରାଡ଼ିଆଣ୍ଟ ହିଟ୍। ତା ମାନେ ହିଟ୍ ଯେଉଁ ରାଡ଼ିଏସନ୍ ହେଲା, ରାଡ଼ିଆଣ୍ଟ ହିଟ୍ ଯେଉଁ ରାଡ଼ିଆଣ୍ଟ ହେଲା ବା ରାଡ଼ିଏସନ୍ ହେଲା, ସେଇ ରାଡ଼ିଏଟେଡ୍ ହିଟ୍ଟା ଏଇ ଫ୍ଲୋର୍ ଉପରେ ବାଜିକି ଆକ୍ଚୁଆଲି କ'ଣ ହେଇଯିବ ନା, ଫ୍ଲୋର୍ ଉପରେ ବାଜିକି ଯେଉଁ ରିଫ୍ଲେକ୍ଟ ହେଇକି ଆସିବ, ସେଇ ହିଟ୍ଟା ଆସିକି ଏଇ ହାର୍ଥ ଉପରେ ଥିବା ତୋର ଯେଉଁ ଚାର୍ଜ ଯାହାକୁ କହନ୍ତି ବା ଆମେ କହିବା ଆମର ଯେଉଁ କନସେନ୍ଟ୍ରେଟେଡ୍ ଓର୍, ତା ଉପରେ ବାଜିବ। ଫ୍ଲୋର୍ ଉପରେ ବାଜିକି ଫେରୁଥିବାରୁ ରିଭରବେରେଟରୀ ଫର୍ନାସ୍ ହେଲା। ଆଉ ଯାହା ହଟ୍ ଗ୍ୟାସ୍ ଥିବ, ଏଇ ଦେଖ ଏମିତି ଗୋଟେ ଏଇ କଲର୍ କରିକି, କେଉଁ କଲର୍ରେ ଏଇଟା ଯେଉଁ ଏଇ ଲେଖା ହେଇଛି ହଟ୍ ଗ୍ୟାସେସ୍, ଦେଖ ଏଇଠି ଲେଖା ହେଇଛି ହଟ୍ ଗ୍ୟାସେସ୍। ତାମାନେ ସେ ଯେଉଁ ଆମର ଜଳା ହେଉଛି ଫୁଏଲ୍ ଯେଉଁ ଅଛି ଫାୟାର ବକ୍ସ, ସେ ଫାୟାର ବକ୍ସ ଯେଉଁ ହଟ୍ ଗ୍ୟାସ୍ ଗୁଡ଼ା ସିଏ ବି ସେମିତି ଛୁଇଁ ଦେଇକି ପଳେଇବ କାହାକୁ, ସେଇ ଯେଉଁ ହାର୍ଥରେ ଅଛି କିଏ ତୋର ଆମର ଓର୍ ପାର୍ଟିକେଲ୍। ବୁଝିହେଉଛି ନା କ'ଣ କଥା? ତ ତାହେଲେ ହଟ୍ ଗ୍ୟାସେସ୍ ଏଇ ବାଟ ଦେଇକି ଏମିତି ବାହାରି ଯିବ। ତ ତାହେଲେ ଫ୍ଲୁ କ'ଣ ଲେଖା ହେଇଛି ବନ୍ଧୁ? ଶୁଧୁ ଚିମିନି। ଫ୍ଲୁଟା କିଏରେ ନା, flue is nothing but chimney, ଯେଉଁ ବାଟ ଦେଇକି ଏ ହଟ୍ ଗ୍ୟାସ୍ ଗୁଡ଼ା ବାହାରିଯିବ, ହିଟ୍ ଯାହା ରହୁଥିବ ସେଠି ବି କିଛି ହିଟ୍ ବାହାରିଯିବ। ତ ତାହେଲେ ଏଇଭଳି ଭାବେ ଆମେ କ୍ୟାଲସିନେସନ୍ କରିଥାନ୍ତି ବାବାମାନେ। ତ ତାହେଲେ କ'ଣ ହେବ ବାବା ନା, ହେବ ଏଇଆ ଯେ ଆମେ ଚାଲ ଦେଖିବା ଏଇ ରିଆକ୍ସନ୍ରେ ଆମେ ଯାହା ଯାହା କରନ୍ତି ତା ଭିତରେ କ'ଣ ହୁଏ। What happens inside the furnace in calcination? ବାବା କ୍ୟାଲସିନେସନ୍ରେ ପ୍ରଥମେ ଯାହା ହେବ ସେଇଟା ହେଉଛି କ'ଣ ନା, ଆମେ କହୁଛୁ ହାଇଡ୍ରେଟେଡ୍ ବା ମଏଶ୍ଚର। ଆମେ ଯେତେବେଳେ କନସେନ୍ଟ୍ରେସନ୍ କରିଥିବା କିଛି ମଏଶ୍ଚର ଥିବ, ପ୍ରଥମେ ସେଇଟା ବାହାରିଯିବ। ଅର୍ଗାନିକ୍ ମ୍ୟାଟର ଯଦି କିଛି ଥିବ ସିଏ ବି ମଧ୍ୟ ପଳେଇବେ। ଆଚ୍ଛା, କିନ୍ତୁ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଯେ ହାଇଡ୍ରେଟେଡ୍ ଅକ୍ସାଇଡ୍ ଯିଏ ଅଛି ସେମାନେ ଡିହାଇଡ୍ରେଟେଡ୍ ହେଇଯିବେ। ହାଇଡ୍ରେଟେଡ୍ ଅକ୍ସାଇଡ୍ ମାନେ ଯେମିତି ଆମେ କହନ୍ତି copper sulphate 5H2O blue vitriol, ତାମାନେ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ସେଠି ଅଛି, ୱାଟର ମାନେ ତା ସହିତ ଅଛନ୍ତି। ତ ତାହେଲେ Al2O3 2H2O hydrated form, heat ଦେଇଦେଲେ ସେ ତାର ଆନହାଇଡ୍ରେଟେଡ୍ ଫର୍ମ ହେଇଗଲା। Fe2O3 2H2O ଦେଇଦେଲା Fe2O3 anhydrated form। ଆଉ ଇମ୍ପୋର୍ଟାଣ୍ଟ କଥା କ'ଣ ହୁଏ ନା, ଆମେ ତ କହିଛନ୍ତି ଏଠି ଅକ୍ସାଇଡ୍, ହାଇଡ୍ରୋକ୍ସାଇଡ୍ ବା କାର୍ବୋନେଟ୍ ସଲ୍ଟକୁ ହିଁ କ୍ୟାଲସିନେସନ୍ କରାଯାଏ। ବାବା ଲକ୍ଷ୍ୟ କର, ଧରାଯାଉ ମୁଁ କ'ଣ କହିଲି ଯେ କ୍ୟାଲସିୟମ୍ କାର୍ବୋନେଟ୍କୁ ହିଟ୍ କଲେ ସେ କ'ଣ ଦେଇଦେଉଛି ବାବା ନା calcium oxide plus carbon dioxide, ବା CuCO3 ତାକୁ ଆମେ ହିଟ୍ କରିଥିଲେ ଦେଇଥାନ୍ତା CuO plus CO2। ବୁଝି ହେଉଛି ନା କ'ଣ କଥା ବାବା? ଆଚ୍ଛା, ସେଇଭଳି ଏଠି CuCO3 ଅଛି, ମାଲାଚାଇଟ୍ ଯେମିତି ଏଟା ହେଇଗଲା CuOH whole 2, ତାକୁ ଆମେ ହିଟ୍ ଦେଇଦେଲେ ସେ copper oxide plus water plus carbon dioxide ଦେଇଦେଲା। ତାମାନେ ଏଟା ଗୋଟେ ହାଇଡ୍ରୋକ୍ସାଇଡ୍ ବି ଅଛି, କାର୍ବୋନେଟ୍ ଦୁଇଟାର କମ୍ବିନେସନ୍ ଏଇ ମାଲାଚାଇଟ୍ରେ ଥିବା କପରର ଓର୍ଟା, ଅର ଜିଙ୍କ କାର୍ବୋନେଟ୍ ଅଛି, ତାକୁ ହିଟ୍ କରିଦେଲେ ସିଏ ତାର କାର୍ବନ ଡାଇଅକ୍ସାଇଡ୍ କାଢ଼ିଦେଲା, ଅକ୍ସାଇଡ୍ ଫର୍ମ ଦେଇଦେଲା। ଆମର ଉଦ୍ଦେଶ୍ୟ ବି ସେଇଆ ଥିଲା ଯେ ମେଟାଲକୁ ମେଟାଲ ଅକ୍ସାଇଡ୍ରେ କନଭର୍ଟ କରିବା। ବୁଝି ହେଉଛି ନା କ'ଣ କଥା ହେବା? ଆଚ୍ଛା, ଇଏ ଗଲା ତାହେଲେ ତୁମର କ'ଣରେ ଯେ କ୍ୟାଲସିନେସନରେ କ'ଣ ହୁଏ, କ୍ୟାଲସିନେସନ୍ କ'ଣ, କ୍ୟାଲସିନେସନ୍ କାହାର ହୁଏ, ତାର ଇନର ଆଉ ଆଉଟର ଷ୍ଟ୍ରକ୍ଚର କ'ଣ, ଏବଂ କେଉଁ ପ୍ରକାରର ଓର୍ ପାଇଁ ଆମେ କ୍ୟାଲସିନେସନ୍ କରିଥାନ୍ତି। ତାପରେ କେଉଁଠିକି ଯିବା ବାବା? ଯଦି କ୍ୟାଲସିନେସନ୍ ପାଇଁ ସୁଇଟେବୁଲ୍ ଆମ ଓର୍ ହେଲାନି, ଅର୍ଥାତ୍ ଯଦି ଓର୍ଟା ଗୋଟେ sulphide ore CuFeS2 CuS2 sorry CuS, ତ ଏଇଭଳି ପ୍ରକାରର ଓର୍ ଥିଲେ, ସଲଫାଇଡ୍ ଓର୍ ଥିଲେ ସେଠି ଆମେ କ୍ୟାଲସିନେସନ୍ ନୁହେଁ ରୋଷ୍ଟିଂ କରିବା। ତାହେଲେ କ୍ୟାଲସିନେସନ୍ ଆଉ ରୋଷ୍ଟିଂ ଭିତରେ ଡିଫରେନ୍ସ କ'ଣ ନା ଏଠି ବି ସେଇ ରିଭରବାରେଟରୀ ଫର୍ନାସରେ ହିଟ୍ କରିବା, ଖାଲି ଡିଫରେନ୍ସ କ'ଣ ଏଠି ବି ସେଇ ଫ୍ୟୁଜନ୍ ଟେମ୍ପରେଚର ଠାରୁ କମ୍ ଟେମ୍ପରେଚର ହିଟ୍ କରିବା, ବଟ୍ ସଫିସିଏଣ୍ଟ ଏୟାର ପ୍ରେଜେନ୍ସରେ ଆମେ ହିଟ୍ କରିବା। ସେଠି ଆଇଦର ଲିମିଟେଡ୍ ଅର୍ ପୁରା ଆବସେନ୍ସ ଅଫ୍ ଏୟାର, ଏଠି ଆମେ ସଫିସିଏଣ୍ଟ ଏୟାରରେ ରିଭରବାରେଟରୀ ଫର୍ନାସରେ ହିଟ୍ କରିବା। ବେଳେବେଳେ ରିଭରବାରେଟରୀ ଫର୍ନାସକୁ ମଧ୍ୟ ସିଣ୍ଟରର ବୋଲି କୁହାହେଉଛି ଅର୍ ସିଣ୍ଟରର ବ୍ଲାଷ୍ଟ ଫର୍ନାସ ବୋଲି କୁହାହେଉଛି। ବୁଝିହେଉଛି କ'ଣ କଥା ବାବା? ତ ତାହେଲେ ଠିକ୍ ଅଛି, ଆମେ ତାହେଲେ ରୋଷ୍ଟିଂରେ ସଫିସିଏଣ୍ଟ ଏୟାର ପ୍ରେଜେନ୍ସରେ କନସେନ୍ଟ୍ରେଟେଡ୍ ଓର୍ଟାକୁ ହିଟ୍ କରିବା। ହୁଏ କ'ଣ ନା ହୁଏ ଏଇଆ, ସେଠି ବି ଯେମିତି ମଏଶ୍ଚର ପଳାଉଥିଲା ଏଠି ମଏଶ୍ଚର ପଳାଇବ। ସେଠି ଅର୍ଗାନିକ୍ କମ୍ପାଉଣ୍ଡ ଏକ୍ସପେଲ୍ଡ କହୁଥିଲା ବେଳେ ଏଠି ବର୍ଣ୍ଟ କୁହାଗଲା, କାହିଁକି ନା ଏଠି ଅକ୍ସିଜେନ୍ ଅଛି, ହିଟ୍ ଅଛି, ଅକ୍ସିଜେନ୍ ପ୍ରେଜେନ୍ସରେ ଯେକୌଣସି ଅର୍ଗାନିକ୍ କମ୍ପାଉଣ୍ଡ କମ୍ବ୍ୟୁସନ୍ ହେଇକି ପଳାଇବ, ତେଣୁ ବର୍ଣ୍ଟ। ଆଚ୍ଛା, ସେଠି କିନ୍ତୁ କିଛି କମ୍ବ୍ୟୁସନ୍ ନଥିଲା କାହିଁକିନା ଆମେ ଅକ୍ସିଜେନ୍ ସପ୍ଲାଏ କରୁନଥିଲେ। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ କଥା କ'ଣ ଏଠି ହୁଏ ନା ନନ୍ ମେଟାଲିକ୍ ଇମ୍ପ୍ୟୁରିଟି ଯାହା ଅଛି ସିଏ ଅକ୍ସିଜେନ୍ ପ୍ରେଜେନ୍ସ ସହିତ ଅକ୍ସିଜେନ୍ ସହିତ ମିଶିକି, ଯେହେତୁ ସେମାନେ ଭୋଲାଟାଇଲ୍ ଅକ୍ସାଇଡ୍ ତିଆରି କରନ୍ତି, ବାସ୍ ଭାଗିଯିବେ ସେଇ ଚିମିନି ବାଟ ଦେଇକି। ତାହେଲେ କ'ଣ ହେଇଯିବ ବାବା ନା ଧରାଯାଉ ଆର୍ସେନିକ୍, ଆର୍ସେନିକ୍ ସହିତ ଅକ୍ସିଜେନ୍ ଯେତେବେଳେ ମିଶିଗଲା, ଆର୍ସେନିକ୍ ସଲିଡ୍ ଷ୍ଟେଟ୍ରେ ଥିଲା, ଅକ୍ସିଜେନ୍ ମିଶିଗଲା ପରେ As2O3 ହେଇଗଲା ଭୋଲାଟାଇଲ୍, ଜିନ୍ଦାବାଦ ପଳେଇଗଲା। ଇଏ ସମସ୍ତେ ଫସ୍ଫରସର କଥା ସେଇଆ, ସଲଫରର ମଧ୍ୟ କଥା ସେଇଆ। ଆଚ୍ଛା, ବର୍ତ୍ତମାନ ଆଉ କ'ଣ ନା ଆମେ କହୁଛୁ ସଲଫାଇଡ୍ ଓର୍ର କରୁଛନ୍ତି କ'ଣ ରୋଷ୍ଟିଂ। ବନ୍ଧୁ, କ୍ୟାଲସିନେସନ୍ ଯେତେବେଳେ କରୁଥିଲେ କ୍ୟାଲସିନେସନ୍ରେ ମଧ୍ୟ ସେଇଭଳି ଆମେ ଦେଖେଇଲେ ଯେ କାର୍ବୋନେଟ୍ ରୂପରେ ଥିଲେ କ'ଣ ହେବ, ହାଇଡ୍ରୋକ୍ସାଇଡ୍ ରୂପରେ ଥିଲେ କ'ଣ ହେବ, ଅକ୍ସାଇଡ୍ ରୂପରେ ଥିଲେ କ'ଣ ହେବ, ଦେଖେଇଛନ୍ତି। ଏଠି ବି ସେଇଭଳି ଆମେ କିନ୍ତୁ କହିଛନ୍ତି ରୋଷ୍ଟିଂ କାହା କ୍ଷେତ୍ରରେ ହୁଏ ନା ସଲଫାଇଡ୍। ତାହେଲେ ସଲଫାଇଡ୍ ଓର୍ର ହୁଏ କ'ଣ ରୋଷ୍ଟିଂରେ ତାକୁ ଦେଖେଇବାକୁ ପଡ଼ିବ ଆମର ପରୀକ୍ଷାରେ ପଡ଼ିଲେ। ତାହେଲେ ଦେଖ ବାବା, ଯଦି ଜିଙ୍କ ସଲଫାଇଡ୍ ଅଛି ଅକ୍ସିଜେନ୍ ପ୍ରେଜେନ୍ସରେ ସଲଫର ଅକ୍ସିଜେନ୍ ମିଶିକି ସଲଫର ଡାଇଅକ୍ସାଇଡ୍ ହେଇକି ପଳେଇଲେ, ଜିଙ୍କଟା ତାର ଜିଙ୍କ ଅକ୍ସାଇଡ୍ ହେଇଗଲା। ଆମର ତ ମେଟାଲରୁ ମେଟାଲ ଅକ୍ସାଇଡ୍ କରିବାର ଅଛି, ଆଇଦର କ୍ୟାଲସିନେସନ୍ ଅର୍ ରୋଷ୍ଟିଂ, କିନ୍ତୁ କେଉଁଠି କ୍ୟାଲସିନେସନ୍ କେଉଁଠି ରୋଷ୍ଟିଂ ସେଇଟା ଦେଖିବାର ଅଛି। କପର ଲେଡ୍ ସଲଫାଇଡ୍ କଥା ମଧ୍ୟ ସେଇଆ। ବନ୍ଧୁ ଲକ୍ଷ୍ୟ କର, ଯେଉଁ ସଲଫର ଡାଇଅକ୍ସାଇଡ୍ଟା ବାହାରୁଛି ସେ ସଲଫର ଡାଇଅକ୍ସାଇଡ୍କୁ ଆମେ କ'ଣ କରିପାରିବା ନା ସଲଫର ଡାଇଅକ୍ସାଇଡ୍କୁ ଆମେ ଯେଉଁ ସଲଫ୍ୟୁରିକ୍ ଏସିଡ୍ ତିଆରି କରିବାରେ ୟୁଜ୍ କରିପାରିବା। ବାବାମାନେ କ'ଣ ହୁଏ ବେଳେବେଳେ ରୋଷ୍ଟିଂ ବେଳେ କେବଳ ନର୍ମାଲ ଏଇ ଅକ୍ସିଜେନ୍ ବା ରିଭରବାରେଟରୀ ଫର୍ନାସର ଡୋର୍କୁ ଖୋଲି ଦେଇକି ଆମେ ଯେ ଅନଲି ହିଟ୍ ଦେଇଦିଅନ୍ତି ରିଭରବାରେଟରୀ ଫର୍ନାସରେ ସେତିକି ନୁହେଁ, ବେଳେବେଳେ ରୋଷ୍ଟିଂରେ ମଧ୍ୟ କିଛି ଆଡ଼ିସନାଲ୍ ସବଷ୍ଟାନ୍ସ ମିଶାଯାଏ ଯେଉଁ ଇମ୍ପ୍ୟୁରିଟିକୁ ଅଲଗା କରିବା ପାଇଁ। ବୁଝୁଛି ବାବା? ତ ତାହେଲେ ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା କପର ଏକ୍ସଟ୍ରାକ୍ସନ୍ କ୍ଷେତ୍ରରେ, କପରଟା ତାର CuFeS2 copper pyrite ରୂପରେ ଥାଏ। ବନ୍ଧୁ ହୁଏ କ'ଣ ନା କପର ପାଇରାଇଟ୍ ଖାଲି ଥାଏନି, ତା ସହିତ ଆହୁରି କିଛି ପରିମାଣର ଆଇରନ୍ ସଲଫାଇଡ୍ ମିଶିକି ଥାଏ। ସେଇ ଆଇରନ୍ ସଲଫାଇଡ୍କୁ ଅଲଗା କରିନେବା ପାଇଁ କ'ଣ କରିଦିଆଯାଏ ନା କିଛି ସିଲିକନ୍ ଡାଇଅକ୍ସାଇଡ୍ ମିଶାଇ ଦିଆଯାଏ। ବାବା ବୁଝିହେଉଛି ନା କ'ଣ ଲେଖା ହେଇଛି ଏଠି? ୱେନ୍ରୁ ଏନ୍ ପଳାଇ ଯାଇଛି, ଦବା ତାକୁ ଡାକି, ଏନ୍ ପଳାଇ ଯାଇଛି ବନ୍ଧୁ, ଦବା ତାକୁ ଡାକି। When When copper is extracted from its ore copper pyrite CuFeS2, CuFeS2, which also contains କିଏ ନା FeS, ଯାହା ଭିତରେ ଆହୁରି କିଏ ଥାଏ ନା ଆଇରନ୍ ସଲଫାଇଡ୍ ଥାଏ। କ'ଣ କରାଯାଏ ସେଠିକି ନା silicon dioxide is mixed with the concentrated ore and then roasted. Concentrated ore ଯେଉଁଟାକି CuFeS2, ଯାହା ସହିତ ମିଶିକି ଥାଏ କିଏ? FeS। ସେଇ FeS2 ଯେଉଁଟାକି ଇମ୍ପ୍ୟୁରିଟି ବା ଗ୍ୟାଙ୍ଗ, ତାକୁ ଅଲଗା କରିନେବା ପାଇଁ ରୋଷ୍ଟିଂ ଷ୍ଟେପ୍ରେ ବା ରୋଷ୍ଟ କରିବା ପୂର୍ବରୁ ସିଲିକନ୍ ଡାଇଅକ୍ସାଇଡ୍ ମଧ୍ୟ କନସେନ୍ଟ୍ରେଟେଡ୍ ଓର୍ ସହିତ ମିଶିକି ରୋଷ୍ଟିଂ କରାଯାଏ। ସୋ that ହୁଏ କ'ଣ ନା ଯେଉଁ ସିଲିକନ୍ ଡାଇଅକ୍ସାଇଡ଼ଟାକୁ ଆଡ଼ିସନାଲ୍ ସବଷ୍ଟାନ୍ସ ତୁମେ ଏଠି ଦେଲ, ସେ ସିଲିକନ୍ ଡାଇଅକ୍ସାଇଡ଼ଟା ଇମ୍ପ୍ୟୁରିଟି ଯିଏ ଅଛି କିଏରେ? FeS ହେଲା, ଆଇରନ୍ ସଲଫାଇଡ୍ ଆଉ ସିଲିକନ୍ ଡାଇଅକ୍ସାଇଡ୍ ମିଶିକି କ'ଣ ହେଇକି ପଳାନ୍ତି ରେ ନା FeSiO3। Impurity ସହିତ ମିଶିକି ଯିଏ ଅଲଗା ହେଇଗଲା ତା ନାଁ ହେଇଗଲା ସ୍ଲାଗ୍। କ'ଣ ହେଇଗଲା ରେ? ସ୍ଲାଗ୍। ତ ତେଣୁ ଓଭରଅଲ୍ କ'ଣ ହୁଏ ନା ଏଇଟା ହେଇଗଲା କନସେନ୍ଟ୍ରେଟେଡ୍ ଓର୍। କନସେନ୍ଟ୍ରେଟେଡ୍ ଓର୍ ସହିତ ମିଶିକି କିଏ ଥାଏ ଇମ୍ପ୍ୟୁରିଟି? FeS। Additional substance କ'ଣ ଦିଆଗଲା ରେ? SiO2। So that additional substance ଆଉ ଇମ୍ପ୍ୟୁରିଟି ମିଶିକି ସ୍ଲାଗ୍ ହେଇକି ବାହାରିଗଲେ। ବୁଝିଗଲା? ଆମେ ପରେ ଜାଣିବା, କିନ୍ତୁ ଯଦି ଆମେ ଯେତେବେଳେ ସ୍ମେଲ୍ଟିଂ କରିବା, ସେ ସ୍ମେଲ୍ଟିଂ ଷ୍ଟେପ୍ରେ ଏ ଆଡ଼ିସନାଲ୍ ସବଷ୍ଟାନ୍ସର ଗୋଟେ ନାଁ ଅଛି, ସେଠି ପହଞ୍ଚିଲେ ଆମେ ଜାଣିବା। ଠିକ୍ ଅଛି। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ରେ ତା ଛଡ଼ା ଆହୁରି କ'ଣ ବାହାରୁଛି ରେ ନା ସଲଫର। ଆମେ ଯେହେତୁ ରୋଷ୍ଟିଂ କରୁଛନ୍ତି, ସଫିସିଏଣ୍ଟ ଅକ୍ସିଜେନ୍ ଅଛି, ତ ସୋ that sulphur oxygen ମିଶିକି ସଲଫର ଡାଇଅକ୍ସାଇଡ଼ ହେଇକି ପଳେଇଗଲେ। ଏବଂ ଏଇଟା ହିଁ ମୁଖ୍ୟ କଥା ବନ୍ଧୁ, ଯେ ମେଟାଲଟା ତାର ସଲଫାଇଡ୍ ରୂପରେ ଥିଲା, ଆମେ କ'ଣ କଲେ ନା ଅକ୍ସିଜେନ୍ ଦେଇଦେଲେ। ଅକ୍ସିଜେନ୍ କ'ଣ କଲା? ଲୋଭ ଦେଖେଇଲା, କହିଲା ବାବା ମେଟାଲ ତୁମେ ସଲଫର ସହିତ ନୁହେଁ, ମୋ ସହିତ ତୁମର ବେଶୀ ରିଆକ୍ଟିଭିଟି, ତେଣୁ ଆସ ଆମେ ଦୁଇ ଜଣ ରିଆକ୍ଟ କରିବା, ସଲଫରକୁ ଛାଡ଼ିଦିଅ। ତେଣୁ ଆମେ ଏଇ ଟେକ୍ନିକ୍ରେ ପ୍ରଥମେ ମେଟାଲରେ ଯେଉଁ ସଲଫର ଲାଗିଥିଲା ସଲଫରକୁ କାଢ଼ିକି ଫିଙ୍ଗିଦେଲେ ସଲଫର ଡାଇଅକ୍ସାଇଡ଼ ଭାବରେ। ତାପରେ କ'ଣ କରିବା ବନ୍ଧୁ ନା ତାପରେ ମେଟାଲ ଯେଉଁ ଅକ୍ସାଇଡ଼ ରୂପରେ ହେଇଗଲା, ନେକ୍ସଟ ତ ଆମେ ଜାଣିଛନ୍ତି ରିଡକ୍ସନ୍ ପ୍ରୋସେସରେ ଅକ୍ସିଜେନ୍ କାଟିଦେଲେ ମେଟାଲ ବାହାରିଯିବ। ଆମେ ନେକ୍ସଟ ଷ୍ଟେପ୍ରେ ସେଟା ଦେଖିବା।